ସୁଧୁରିବନି କଂଗ୍ରେସ। ଯୁବ କଂଗ୍ରେସ ସଭାପତିଙ୍କୁ ନେଇ କଂଗ୍ରେସ ଭବନରେ ଗଣ୍ଡଗୋଳ। ପୋଲିସର ଲାଠିଚାର୍ଜ, କଂଗ୍ରେସ ଭବନକୁ ଜଗିଲେ ପୋଲିସ। ଓଡ଼ିଶାରେ କଂଗ୍ରେସର ଅବସ୍ଥା ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ଦଳର ଭୋଟ ପ୍ରତିଶତ କମି କମି ଏକକ ସଂଖ୍ୟା ଆଡ଼କୁ ଯିବାକୁ ବସିଲାଣି। 15ରୁ ଅଧିକ ଗୋଷ୍ଠୀରେ ବିଭକ୍ତ ରାଜ୍ୟ କଂଗ୍ରେସ ଆଗକୁ କେବଳ ସାଇନ୍ ବୋର୍ଡ ପାର୍ଟି ହେବାର ସମ୍ଭାବନା ଦେଖାଦେଇଛି। ଏବେ ବି ରାଜ୍ୟର ପ୍ରତି ପଞ୍ଚାୟତ ଓ ବ୍ଲକରେ ନିଷ୍ଠାପର କଂଗ୍ରେସ କର୍ମୀ ଥିଲେ ହେଁ ସେମାନଙ୍କୁ ଗୁରୁତ୍ୱ ଦିଆଯାଉନାହିଁ। ପ୍ରସାଦ ହରିଶ୍ଚନ୍ଦନଙ୍କ ପରେ ନିରଞ୍ଜନ ସଭାପତିକୁ ନେଇ କର୍ମୀ ଉତ୍ସାହିତ ଥିଲେ ହେଁ ନିରଞ୍ଜନ ଦଳକୁ ଠିକ୍ସେ ଚଳାଇ ପାରୁନାହାନ୍ତି ବୋଲି ଅଭିଯୋଗ ହେଉଛି। ଏବେ ଯୁବ କଂଗ୍ରେସ ସଭାପତି ଭାବରେ ସ୍ମୃତି ଲେଙ୍କା ଦାୟିତ୍ୱ ନେଇଥିବା ବେଳେ ନିରଞ୍ଜନଙ୍କ ଗୋଷ୍ଠୀ ସ୍ମୃତିଙ୍କ ନିଯୁକ୍ତିକୁ ଗ୍ରହଣ କରିପାରୁନାହାନ୍ତି।
ମୁଁ ତ ଭେଟିବି ମାନନୀୟ ସଭାପତିଙ୍କୁ, କିନ୍ତୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୋର ସଭାପତି ମହୋଦୟଙ୍କୁ ଗୋଟେ ଯଥେଷ୍ଟ ଅନୁରୋଧ ରହିବ କି ସେ ତୁରନ୍ତ ୟାର ଘଟଣାର ତଦନ୍ତ କରନ୍ତୁ। ପ୍ରଥମେ ମହିଳାମାନେ ଯୁବ କଂଗ୍ରେସକୁ କାହିଁକି ବିରୋଧ କରିବା ପାଇଁ ଯାଇଥିଲେ, ତାର କ'ଣ ସେଥିରେ କିଏ ସେ ଘଟଣାରେ ଅଛି, ତା ସ୍ପଷ୍ଟ କରିଦିଅନ୍ତୁ ତୁରନ୍ତ। କାରଣ ମହିଳାମାନଙ୍କ ସହିତ ଯୁବଙ୍କର କି ଲେନଦେନ ଅଛି ସେଠି? ସେ ମହିଳାମାନେ ଯୁବ କଂଗ୍ରେସର ବିଷୟରେ କାହିଁକି ଟିପ୍ପଣୀ ଦେବେ? କିଛି ଲେନଦେନ ନାହିଁ। ସେମାନେ ବି ଯୁବ କଂଗ୍ରେସ ବିଷୟରେ କିଛି ଜାଣନ୍ତି ବି ନାହିଁ। ସେମାନେ ଯାଇଛନ୍ତି। ତେଣୁ ତୁରନ୍ତ ୟା ପଛରେ କିଏ ଅଛନ୍ତି, ତୁରନ୍ତ ତାକୁ, ଯଦି ସେମାନେ କଂଗ୍ରେସ ଦଳରେ ହେଇଥିବେ, ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ପବିତ୍ର ରଥଯାତ୍ରା ଅବସରରେ ସ୍ମୃତି ଲେଙ୍କା କଂଗ୍ରେସ ଭବନକୁ ଗୃହ ପ୍ରବେଶ କରୁଥିବା ବେଳେ ନିରଞ୍ଜନଙ୍କ ଗୋଷ୍ଠୀ ସ୍ମୃତିଙ୍କୁ ଭବନ ଭିତରକୁ ଆସିବାକୁ ଦେଇନଥିଲେ। ଫଳରେ ଦୁଇ ପକ୍ଷଙ୍କ ଭିତରେ ସଂଘର୍ଷ ଘଟି ତାହା ରାସ୍ତା ଉପରକୁ ଆସିଯାଇଥିଲା। ପୋଲିସ ଆସି ଲାଠିଚାର୍ଜ କରି ଦୁର୍ବୃତ୍ତଙ୍କୁ ଘଉଡ଼ାଇବା ପରେ କଂଗ୍ରେସ ଭବନକୁ ଜଗି ରହିଥିଲା। ଏହି ସଂଘର୍ଷକୁ ନେଇ ଉଭୟ ପକ୍ଷ ପରସ୍ପର ପ୍ରତି ଦୋଷାରୋପ କରିଛନ୍ତି। Bureau report, Metro TV.